ନମସ୍କାର, ଜୟ ଜଗନ୍ନାଥ। ଆମ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ସୋୟା ବଡ଼ି କରି ବା ମିଲ୍ ମେକର। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ପାଇଁ ମୁଁ ନେଇଛି 100ରୁ 150 ଗ୍ରାମ ଭିତରେ ନେଇଛି ମିଲ୍ ମେକର ନେଇଛି। ତାକୁ ପାଣିରେ ଟିକେ ଭିଜେଇ ଦେଇଥିଲି, ତାକୁ ଛାଣିକି ରଖିଛି। ଗୋଟେ ଆଳୁ ନେଇଛି, କଞ୍ଚା ଆଳୁ। ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ମସଲା ପାଇଁ ନେଇଛି ଗୋଟେ ଛୋଟ ସାଇଜ୍ ପିଆଜ, ଗୋଟେ ହାଫ୍ ଇଞ୍ଚ ଅଦା, 8ରୁ 10 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, କିଛି ଧଣିଆ, ଗୋଟା ଧଣିଆ, 8ରୁ 10ଟା ଗୋଲମରିଚ। ଆପଣ ଚାହିଁଲେ ଧଣିଆ ଗୁଣ୍ଡ ବି ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ସୋରିଷ ତେଲ ମୁଁ ୟୁଜ୍ କରିବି, ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ। ନେଇଛି ହାଫ୍ ଟି ସ୍ପୁନ୍ ନେଇଛି ଗରମ ମସଲା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, କିଛି କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ନେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଆଉ ଲୁଣ, ପାଣି। ପ୍ରଥମେ ଗୋଟେ କଡ଼େଇ ନେଇଛି, କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଏବେ ତାତିଗଲାଣି, ସେଥିରେ ମୁଁ ଏବେ 2 ସ୍ପୁନ୍ ସୋରିଷ ତେଲ ପକାଉଛି। ତେଲ ଏବେ ତାତିଗଲାଣି, ସେଥିରେ ଏବେ ମିଲ୍ ମେକରକୁ ପକାଇଦେବି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଏବେ ତାତିଗଲାଣି, ସେଥିରେ ଆମେ 2 ସ୍ପୁନ୍ ତେଲ ଦେବା, 2 ଚାମଚ ତେଲ। ତେଲ ଏବେ ତାତିଗଲାଣି, ସେଥିରେ ମୁଁ ଗୋଟେ ତେଜପତ୍ର ପକାଉଛି। ତେଜପତ୍ର କଥା କହିବାକୁ ମୁଁ ଭୁଲି ଯାଇଥିଲି। ତାପରେ ସେଥିରେ ପଞ୍ଚ ଫୁଟଣ ଆଉ ଜିରା ପକାଇ ଦେଉଛି। ତାକୁ ଟିକେ ଏମିତି ଚଲେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି, ସେଥିରେ ଆମେ ଏବେ ମସଲା ଆଡ଼୍ କରିବା। ତାପରେ ଆମେ ଟିକେ ଏମିତି ଚଲେଇଦେବା। ମସଲାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମସଲାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମସଲା ଏବେ ସିଝିଗଲାଣି, ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ସେଥିରେ କିଛି ଆମେ ପାଣି ଆଡ଼୍ କରିବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ କିଛି ଆମେ ଲୁଣ ଆଡ଼୍ କରିବା। ତାକୁ ଗୋଳେଇ ଦେବା। ଏବେ ଟମାଟୋ ସିଝିବା ପାଇଁ ସେଥିରେ କିଛି ପାଣି ଆଡ଼୍ କରିବା। ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମିଲ୍ ମେକର ଏବେ ଭଲ ଭାବରେ ଭାଜି ହେଇଯାଇଛି, ତାକୁ ଏବେ ଆମେ ସାଇଡ଼୍ କରିଦେବା। ଟମାଟୋ ଏବେ ସିଝିଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା। ଏବେ ସେଥିରେ ଆମେ ଆଡ଼୍ କରିବା ଜିରା ପାଉଡ଼ର ଆଉ ଗରମ ମସଲା। କିଛି ଧନିଆ ପତ୍ର। ତାକୁ ଏମିତି ଭଲ କି ଗୋଳେଇଦେବା। ଆଉ କିଛି ସମୟ ଘୋଡ଼େଇ ଦେବା।
ଏବେ ଚେକ୍ କରିବା। ମସଲା ଏବେ ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ତେଲ ଉପରକୁ ଉଠିଲେ ଆପଣ ଜାଣିବେ କି ମସଲା ହେଇଗଲା ବୋଲି। ସେଥିରେ ଏବେ ଆମେ ଆଡ଼୍ କରିବା ଆଳୁକୁ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଳୁ ସିଝିବା ପାଇଁ ସେଥିରେ ଆମେ କିଛି ଲୁଣ ଆଡ଼୍ କରିଦେବା। ଗୋଳେଇ ଦେବା ଟିକେ ଭଲ ଭାବରେ। ଭଲକି ଗୋଳେଇ ଦେଲା ପରେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା ଆଳୁ ସିଝିବା ପାଇଁ। ଭଲ ଭାବରେ ଗୋଳେଇ ଦେବା। ଏବେ ଆଳୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା ଆଳୁ ସିଝିଲାଣି କି ନାହିଁ। ତାକୁ ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ। ଆଳୁ ଏବେ ଆମର ସିଝିଗଲାଣି। ସେଥିରେ ଏବେ ଆମେ ମିଲ୍ ମେକରକୁ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା, ମିଶେଇ ଦେବା ତାକୁ। ଭଲ ଭାବରେ ତାକୁ ମିଶେଇ ଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣଙ୍କୁ ଯଦି ଏମିତି ଡ୍ରାଏ ଦରକାର, ଆପଣ ଏମିତି ବି ଖାଇପାରିବେ। ମୋତେ ଆଉ ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ସେଥିରେ କିଛି ପାଣି ଆଡ଼୍ କରୁଛି। ଟିକେ ଦେଖିକି ପାଣି ଆଡ଼୍ କରିବେ, କାରଣ ମିଲ୍ ମେକର ଆବଜର୍ଭ କରିନିଏ, ଶୋଷି ନିଏ ପାଣିକୁ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଯେହେତୁ ଆମେ ମସଲା ଟମାଟୋ ସିଝିବା ପାଇଁ, ଆଳୁ ସିଝିବା ପାଇଁ କିଛି ଲୁଣ ଆଡ଼୍ କରିଥିଲେ, ତେଣୁ ଦେଖିକି ଆଡ଼୍ କରିବି। ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବି। ତାପରେ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି ଟିକେ। ଏବେ ଗୋଳେଇ ଦେଇଛି, ତାକୁ କେଇ ସେକେଣ୍ଡ ପାଇଁ ଟିକେ ଘୋଡ଼େଇ ଦେବି। ଏଥିରେ ଆପଣ ଟେଷ୍ଟ ବାଲାନ୍ସ କରିବା ପାଇଁ ଚାହିଁଲେ ହେଉଛି ଟିକେ ସୁଗାର ଆଡ଼୍ କରିପାରିବେ। ଜଷ୍ଟ ଗୋଟେ ଚିମୁଟା ମୁଁ ଆଡ଼୍ କଲି। ମିଲ୍ ମେକର କରି ଏବେ ଆମର ରେଡ଼ି ହେଇଯାଇଛି, ତାକୁ ଏବେ ଆମେ ସର୍ଭ କରିବା। ମିଲ୍ ମେକର କରି ଏବେ ରେଡ଼ି ହେଇଯାଇଛି, ତାକୁ ଏବେ ଆମେ ସର୍ଭ କରିବା। ତାକୁ ଆମେ ଏବେ ଟିକେ ଗାର୍ନିସିଂ କରିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମିଲ୍ ମେକର କରି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମିଲ୍ ମେକର କରି। ଆକୁ ଆପଣ ଭାତ, ରୁଟି, ପରଟା, ପୁରୀ କିଛି ବି ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।